ବିଜେଡି ମୁଖପାତ୍ର ସୁଲୋଚନା ଦାସଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ଗତକାଲି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଛାତ୍ର ଜନତା ଦଳର IT କନକ୍ଲେଭରେ ଉଦ୍ବୋଧନ ଦେବାବେଳେ ସୁଲୋଚନା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କେହି ଆଙ୍ଗୁଠି ଦେଖାଇଲେ ଆମେ ସମ୍ମାନର ସହିତ ସେମାନଙ୍କ ହାତ କାଟିଦେବା। ତେବେ ସୁଲୋଚନାଙ୍କ ଏଭଳି ମନ୍ତବ୍ୟକୁ ଦୃଢ଼ ବିରୋଧ କରିଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ କହିଛି ଯେ ନାରୀଙ୍କୁ ସୁରକ୍ଷା ଦେଇ ପାରୁନଥିବା ସରକାର ବିରୋଧରେ ମୁହଁ ଖୋଲିଲେ ଏଭଳି ଧମକ ମିଳିବା ବିଜେଡିର ଅହଙ୍କାରକୁ ପ୍ରମାଣିତ କରୁଛି। ସେଭଳି ବିଜେପି ମଧ୍ୟ ସୁଲୋଚନାଙ୍କ ଏଭଳି କଥାକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହି ପ୍ରସଙ୍ଗରେ ସେ ଅବଗତ ନଥିବା କହିଛନ୍ତି ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ତାଙ୍କୁ ଏତେ କଥା କୁହାଯାଏ, ମୁହଁଟେ ପଦଟେ ଖୋଲନ୍ତିନି ସେ। ତାଙ୍କର ଶାଳୀନତା ହେଉଛି ତାଙ୍କର ନିଦର୍ଶନ, ତାଙ୍କର ବ୍ୟକ୍ତିତ୍ୱ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଶାଳୀନତା ମେଣ୍ଟେନ୍ କରିବେ। ଆଉ ଯେଉଁଭଳି ଭାବରେ ଆମକୁ କିଏ ଟିକିଏ ଆଙ୍ଗୁଳି ଦେଖାଇବ, ଆମେ ତାର ହାତ କାଟିଦେବା, କିନ୍ତୁ ସମ୍ମାନର ସହିତ।
ସୁଲୋଚନା ଦାସ ଯେଉଁ କହିଲେ ସମ୍ମାନର ସହ ଆଙ୍ଗୁଠି କାଟିଦେବେ, ହାତ କାଟିଦେବେ, ସମ୍ମାନଟା ତାଙ୍କର କେମିତି ତ ଆମେ ଜାଣିନୁ। କ'ଣ ଫୁଲମାଳ ଦେଇକି ନା ଗେଣ୍ଡୁମାଳ ଦେଇକି କେମିତି କାଟିବେ ଜାଣିନୁ। ଯେଉଁ ପର୍ଯ୍ୟନ୍ତ ନାରୀଙ୍କୁ ସମ୍ମାନ ଦିଆଯାଇନାହିଁ, ଆମେ ବାରମ୍ବାର ହାତ ଉଠେଇବୁ। ସୁଲୋଚନା ଦାସ କେତେ ଜଣଙ୍କ ହାତ କାଟିବେ ଆମେ ଦେଖିବୁ।
ମହିଳାମାନେ ଉଦାରବାଦୀ, ମହିଳାମାନେ ସହନଶୀଳ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁଭଳି ବାର୍ତ୍ତା ସେ ଦେଇଛନ୍ତି, ହାତ କାଟିଦେବା, ଆଙ୍ଗୁଠି କାଟିଦେବା, ୟାକୁ ଘୋର ନିନ୍ଦା ଆମେ କରୁଛୁ। ରାଜନୀତି କ'ଣ, ସାଧାରଣ ସମାଜରେ ବି ଏଭଳି ହିଂସାତ୍ମକ ଉଚ୍ଚାରଣର କୌଣସି ସ୍ଥାନ ନାହିଁ।
ଆମକୁ ଯିଏ ଆଙ୍ଗୁଠି ଦେଖା ଆମେ ତାର ହାତ କାଟିଦେବା, ଏ ମନ୍ତବ୍ୟ ଦେଇଛନ୍ତି ସୁଲୋଚନା ଦାସ IT କନକ୍ଲେଭରେ, ଯୋଉଟାକି ଭାଇରାଲ ହେଇଛି ସବୁ ସୋସିଆଲ ମିଡିଆରେ।
କିଏ?
ସୁଲୋଚନା ଦାସ।
ମୋ ଦୃଷ୍ଟିରେ ନାହିଁ।